ଜେନା, ପାରାଦୀପ ଟ୍ରକ୍ ମାଲିକ ସଂଘ। କାଲି ଆମର ଦୁଇ ଜଣ ସାଧାରଣ ସଭ୍ୟ, ଜଣେ ଉପସଭାପତି ଆଉ ଜଣେ ସାଧାରଣ ସଭ୍ୟ ଏଇପଟେ ଦେଇକି ପାରାଦୀପ ସଂଘରୁ ଯାଉଥିଲେ। ଗଲାବେଳେ ଯିଏ ଆମର ମହାନ୍ତି ବାବୁ DCO ଥିଲେ, ସେ ନିଜେ ଯାଇକି, ଯେହେତୁ ଆମର ଗଡ଼ ଥାନାଟା ପୁରା NHକୁ ଲାଗିକି ରହିଛି, ସେ ଯାଇକି ସେପଟରେ ପଇସା କଲେକ୍ସନ୍ କରୁଥିଲେ ଗାଡ଼ିରୁ, ଗାଡ଼ି ବି ଓଭରଟେକ୍ ହେଉଥିଲା। ଏ ତ ପ୍ରତିବାଦ କରିବାରୁ ସେ ତାଙ୍କୁ ଆଣିକିରି ଥାନା ଭିତରେ ବସେଇକିରି ମିଥ୍ୟା ଆରୋପ ଦେଇଛନ୍ତି ଯେ ଆମକୁ ମାରିଲେ, ଆମକୁ ଧକ୍କା ମାରିଲେ, ଆମ କଲର୍ ଟାଣିଲେ, ଏଇସବୁ ଇଏରେ ତାଙ୍କୁ କାଲି ଅଟକ ରଖିଲେ। କାଲି ରାତି ଭରି ଆମେ ଆମର କିଛି ସଭ୍ୟ ଆମେ ଏଠି ଆସି କ'ଣ ପାଇଁ ରଖିଛ ବୋଲି ପଚାରିବା ନା, ସକାଳୁ ଆମେ ସମାଧାନ କରିବୁ। ସକାଳର ପରିସ୍ଥିତି ଆପଣମାନେ ଏଠି ବି ଭିଡ଼ିଓ ଭାଇରାଲ୍ ଆପଣ ଦେଖିବେ, ଯେଉଁ ଟାଇପ୍ର ପୋଲିସ ଏଠି ଗୁଣ୍ଡାଗରି କରିକିରି ଯେଉଁ ଟାଇପ୍ର ତାଙ୍କୁ ଅମାନସିକ ଭାବେ ନେଇଗଲେ, ଫରୱାର୍ଡ଼ କଲେ, ଏଠି ଲାଠି ଚାର୍ଜ ମଧ୍ୟ କଲେ। ଆମେ ବିରୋଧ କରିଥିଲୁ ଯେ ଏଇ କଥାଟାକୁ ଏଇଠି ସମାଧାନ କରାଯାଉ, କିନ୍ତୁ ସେ ତାକୁ ଭ୍ରୁକ୍ଷେପ ନ କରି ଏଠି ଲାଠି ଚାର୍ଜ କରିକିରି ସେ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ସେହି ପ୍ରତିବାଦରେ ଆମେ ଏଠି ରାଜରାସ୍ତା ଅବରୋଧ କରିଛୁ। ଯେ ପର୍ଯ୍ୟନ୍ତ ଏଠି କଲେକ୍ଟର SP ନ ଆସିଛନ୍ତି, ଏହାର ସମାଧାନ ପୂର୍ଣ୍ଣ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।
ଶୁଣନ୍ତୁ, ଧାରଣା ଆଜି ଏହାର ମୂଳ କଥା କହିବାକୁ ଗଲେ ଏଠି ଯେଉଁ ଆଇରନ୍ ଓର୍ ଗାଡ଼ି ଚାଲୁଛି, ସେଥିରେ ଯେଉଁ ଅନିୟମିତତା ବା ବିଶୃଙ୍ଖଳା ସୃଷ୍ଟି ହେଉଛି, କିଛି ଗାଡ଼ି ଧାଡ଼ିରେ ଗଡ଼ୁଥିଲା ବେଳେ ଗୋଟେ ଗାଡ଼ି ଆସିକି 10 ଦିନ ଲାଗୁଛି ପହଞ୍ଚିବା ପାଇଁ, ଆଉ କିଛି ଗାଡ଼ି ସେମାନେ ଧାଡ଼ି ଭାଙ୍ଗି ଡାହାଣ ପଟରେ ଓଭରଟେକ୍ କରି ଯାଇକି ସେମ୍ ଡେ ଦିନକା ଦିନ ଖାଲି କରିଦେଉଛନ୍ତି। ଯେଉଁଟାକି ବର୍ତ୍ତମାନ ମାନେ ଗାଡ଼ି ମାଲିକଙ୍କ ମାନେ ଯଦି ଶୃଙ୍ଖଳିତ ଭାବରେ ସମୟ ଚାଲନ୍ତେ, ସେ 10 ଦିନରେ ଯାଇ ପହଞ୍ଚୁଛି, ସେ 5 ଦିନ 4 ଦିନ ଯାଇ ପହଞ୍ଚି ପାରନ୍ତା, ସମସ୍ତେ ଗୋଟେ ସମୟ ଲାଗନ୍ତା। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ଚାଲିଛି, ଏଥିରେ ପୋଲିସ ତା'ର ଜଗୁଛି। ପୋଲିସ ଜଗୁଥିବା ବେଳେ କିଛି ଗାଡ଼ିକି ଧରୁଛନ୍ତି, କିଛି ଗାଡ଼ିକି ଛାଡ଼ି ଦେଉଛନ୍ତି। ତେଣୁ ଏଥିରେ ଯେଉଁ ପ୍ରକାର ବ୍ୟତିକ୍ରମ ହେଉଛି, ସେଇଟା ତ ମୁଁ ଏଇଟା କହିପାରିବିନି ସିଧାସଳଖ ପ୍ରେସ୍ ମିଡ଼ିଆରେ ବା ଇଏ ଆଗରେ, ସେଇଟା ସମସ୍ତେ ବୁଝିପାରୁଥିବେ। ଯେଉଁଥିପାଇଁ କାଲି ଗୋଟେ ଅଘଟଣ ଘଟିଛି। ଅଘଟଣ ହେଲା, ଆମର 2 ଜଣ ମାଲିକ, ପାରାଦୀପ ଟ୍ରକ୍ ମାଲିକ ସଂଘର ଜଣେ ଉପସଭାପତି ଆଉ ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର, ସେ ରାତିରେ ଫେରୁଥିଲା ବେଳେ ଦେଖିଲେ ଏଇଠି ଗଡ଼ ପିଏସ୍ ସାମ୍ନାରେ ପୋଲିସ ରହିକରି ଗାଡ଼ି ଚେକିଂ କରୁଛି ଏବଂ ତାଙ୍କ ସାମ୍ନାରେ ଗାଡ଼ି ଓଭରଟେକ୍ କରିଯାଉଛି। ଏମାନେ ଯେ ତାଙ୍କୁ ପଚାରିଛନ୍ତି ଯେ କାହିଁ ଗାଡ଼ି ଓଭରଟେକ୍ କରିଯାଉଛି, ତୁମେ ଏଠି ଅଟକାଉନ କାହିଁ ଗାଡ଼ିକି, କ'ଣ କରୁଛ ଇତ୍ୟାଦି ଇତ୍ୟାଦି, ଏଇ ସେମାନେ ଯୁକ୍ତିତର୍କ ହେଇଛି। ସେମାନେ କହିଛନ୍ତି ତୁମେ କିଏ ଦଲାଲ ବା ଭିନ୍ନ ଭିନ୍ନ କଥାବାର୍ତ୍ତା ଭିତରେ ଠେଲାପେଲା ଧସାଧସି ହେଇଛନ୍ତି, ଯେଉଁଥିରେ କି ସେ 2 ଜଣଙ୍କୁ ପୋଲିସ ଗିରଫ କରିକିରି କାଲି ଅଟକ ରଖିଥିଲା ଥାନାରେ, ଆଜି ତାଙ୍କୁ ଫରୱାର୍ଡ଼ କଲେ। ଯେହେତୁ ପୋଲିସ ଆସଲ୍ଟେସନରେ ମାଲିକ ମାଡ଼ ଖାଇଲେ ସେଇଟା କାହାର ଭୁଲ ନୁହେଁ। ଯଦି ପୋଲିସ କେଉଁଠି ଠେଲିଦେଲା କି ଧକ୍କା ଦେଲା, ସେଇଟା ହେଉଛି ପୋଲିସ ଆସଲ୍ଟେସନ୍। ଠିକ୍ ଅଛି, ଆଇନ ଆଇନ ପେଟରେ ଯିବ, ଆମେ ଆଇନକୁ ସମ୍ମାନ ଜଣାଉଛୁ। କିନ୍ତୁ ଯେଉଁଟା ମୂଳ, ଯେଉଁଥିପାଇଁ ଗୋଟେ ମାସେ ତଳେ ପ୍ରଶାସନ ସ୍ତରରେ ଆଲୋଚନା ହେଇଥିଲା, ଆମେ ପ୍ରସ୍ତାବ ଦେଇଥିଲୁ ଏଇଟା ଜଏଣ୍ଟଲି ଆମେ ଚେକିଂ କରିବା, ଚାଲାଣ ଚେକ୍ ହେବ, ନିର୍ଦ୍ଦିଷ୍ଟ ଡେଟ୍ର ଗାଡ଼ି ଆଲାଉ କରାଯିବ, ସେମାନେ ଯିବେ ଖାଲି କରିବା ପାଇଁ, ଏବଂ ସେଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ନିଷ୍ପତ୍ତି କିଛି ବାହାରି ପାରିଲା ନାହିଁ। କିନ୍ତୁ ଯାହା ଯେମିତି ଚାଲିଛି ସେମିତି ଚାଲିଲା। ଆଉ ଏଠି ତ ଖାଲି ଏଠି ମାର୍ଶାଘାଇ ଥାନା ହେଉ, ଗଡ଼ ଥାନା ହେଉ, ଏମାନଙ୍କର ପୋଲିସ ରହିକିରି ଚେକିଂ କରୁଛନ୍ତି, କିନ୍ତୁ ଗାଡ଼ି ଶହ ଶହ ସଂଖ୍ୟାରେ ଓଭରଟେକ୍ କରି ଯାଉଛନ୍ତି। ତେଣୁ ଆଜିର ଯେଉଁ ଆଲୋଚନା ହେଲା ଯେ ଆଡ଼ିସନାଲ୍ SP ପ୍ରତିଶ୍ରୁତି ଦେଲେ, ଆମର SP ସାଙ୍ଗରେ ସେ କଥା ହେଇକି ସମୟ ଧାର୍ଯ୍ୟ କରିବେ। ସୋମବାର ଦିନ ଆମେ ଆମର ଗୋଟେ ଟିମ୍ ଯିବ ଏବଂ ତାଙ୍କ ସାଙ୍ଗରେ କଥା ହେଲା ପରେ ଆମେ ତାକୁ ମିଳିତ ଭାବରେ ଶୃଙ୍ଖଳିତ କରିବା ପାଇଁ ଆମେ ଯାହା ଆମେ ପ୍ରସ୍ତାବ ଦେଇଥିଲୁ ସେଇଟା କାର୍ଯ୍ୟକାରୀ କରିବୁ।